ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେକ୍ଚରରେ ଡିସ୍କସନ୍ କରିବା କୋରୋଲାରି 1 ଆଉ କୋରୋଲାରି 2 ବି ଆଜି ଡିସ୍କସନ୍ କରିବା। ସେ କ'ଣ କହୁଛି ଏଥିରେ କି ଆମ ପାଖରେ ଗୋଟେ ଫାଇନାଇଟ୍ ଗ୍ରୁପ୍ ଜି ଅଛି, ଜି ଆଣ୍ଡ ତା ଭିତରେ ଏଲିମେଣ୍ଟ ଅଛି ଏ। ସେ ଏର ଯେଉଁ କଞ୍ଜୁଗେସି କ୍ଲାସେସ୍ ହେବ ତାର ଅର୍ଡ଼ର ଗ୍ରୁପ୍ର ଅର୍ଡ଼ରକୁ ଡିଭାଇଡ଼ କରିବ। ବହୁତ ହି ସିମ୍ପଲ୍ ଆଉ ଛୋଟ ଷ୍ଟେଟମେଣ୍ଟ ଏଠି ଦେଇଛି, ବଟ୍ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ଆପଣଙ୍କର ନିହାତି 2 ଟୁ 3 ମାର୍କର କ୍ୱେଶ୍ଚିନ୍ ଏଠି ନିହାତି ଆସିବ। ବେଳେବେଳେ 2 ମାର୍କର ପକାଇ ଦିଏ, ବେଳେବେଳେ 3 ମାର୍କର ପକାଇ ଦିଏ, ବଟ୍ ମୋଷ୍ଟ ପ୍ରୋବାବଲି 3 ମାର୍କର କ୍ୱେଶ୍ଚିନ୍ ଇଏ ପଡ଼ିବାର ଚାନ୍ସେସ୍ ଅଛି। ଓକେ, ସେ କ'ଣ କହୁଛି ଦେଖନ୍ତୁ କି ଆମ ପାଖରେ ଗୋଟେ ଫାଇନାଇଟ୍ ଗ୍ରୁପ୍ ଅଛି ଆଣ୍ଡ ତା ଭିତରେ ଏଲିମେଣ୍ଟ ଅଛି ଏ। ଏର ଯେଉଁ କଞ୍ଜୁଗେସି କ୍ଲାସେସ୍ ହେବ ସିଏ ଡିଭାଇଡ଼ କରିବ କାହାକୁ ନା ଅର୍ଡ଼ର ଜିକୁ ଡିଭାଇଡ଼ କରିବ। ଆସନ୍ତୁ ପ୍ରୁଭ୍ କରିବା। ଷ୍ଟେଟମେଣ୍ଟ ଆର କ'ଣ କହୁଛି, ଯାହା ବି ଆମର ଷ୍ଟେଟମେଣ୍ଟ ଆମେ କନସିଡର କରିବା, in a finite group G, conjugacy classes of A divides order of G. Proof ଦେଖିବା। Since the normalizer of G, that is NG, ଯାହାକୁ ଆମେ NG G ବୋଲିକି ଏଇଭଳି ଭାବେ ଲେଖିଥାଉ, ଡିଫାଇନ୍ସ କି ଇଏ ନର୍ମାଲାଇଜର, ଗୋଟେ ଗ୍ରୁପ୍ର normalizer is a subgroup of a group G. And ମନେ ରଖନ୍ତୁ, ଗୋଟେ ଗ୍ରୁପ୍ର ନର୍ମାଲାଇଜର ସେ ଗ୍ରୁପ୍ର ସବ୍ ଗ୍ରୁପ୍ ସହିତ ଇକ୍ୱାଲ୍ ହେବ ବା ସବ୍ ଗ୍ରୁପ୍ ହେବ, ଠିକ୍ ଅଛି। ତେଣୁ ଲାଗ୍ରାଞ୍ଜେସ୍ କ'ଣ କହୁଛନ୍ତି? ଲାଗ୍ରାଞ୍ଜେସ୍ କହୁଛନ୍ତି କି the order of index of a subgroup always divide the order of a group. Lagrange's ସେଠି କ'ଣ କହୁଛନ୍ତି କି ଯେ ଆମ ପାଖରେ ଯଦି ଗୋଟେ ଗ୍ରୁପ୍ ଅଛି, ଇଏ ଗ୍ରୁପ୍, ଠିକ୍ ଅଛି, ଗୋଟେ ଗ୍ରୁପ୍ ଅଛି, ତା ଭିତରେ ଗୋଟେ ସବ୍ ଗ୍ରୁପ୍ ଅଛି, ଠିକ୍ ଅଛି, ଯାହା ନାଁ ଏଠି ଦେଇଦେବା ଏଚ୍। ତେଣୁ ସେ କହୁଛନ୍ତି କି ଗୋଟେ ଫାଇନାଇଟ୍ ଗ୍ରୁପ୍ରେ ଯଦି ଇଏ ଗୋଟେ ସବ୍ ଗ୍ରୁପ୍ ରହିଲା, ଯାହାର ଅର୍ଡ଼ର ବି ଫାଇନାଇଟ୍ ହେବ, କାରଣ ଫାଇନାଇଟ୍ ଗ୍ରୁପ୍ରେ ଫାଇନାଇଟ୍ ନମ୍ବର ଅଫ୍ ସବ୍ ଗ୍ରୁପ୍ ରହିବ, ଠିକ୍ ଅଛି, ବା ଗ୍ରୁପ୍ର ଯେଉଁ ଫାଇନାଇଟ୍ ସବ୍ ଗ୍ରୁପ୍ର ଯେଉଁ ଅର୍ଡ଼ର ରହିବ ସିଏ ବି ଫାଇନାଇଟ୍ ରହିବ। ତେଣୁ ଲାଗ୍ରାଞ୍ଜେସ୍ କହୁଛନ୍ତି କି ଏଚ୍ର ଯେଉଁ ଅର୍ଡ଼ର ହେବ ଇଏ ଜିର ଅର୍ଡ଼ରକୁ ଡିଭାଇଡ଼ କରିବ, ବୁଝିହେଲା? ତେଣୁ ସିଏ ଜିନିଷ ଏଠି ଆପ୍ଲାଏ ହେଉଛି କି the order and index of the group divides the order of the group G. That means normalizer ଯେହେତୁ ସବ୍ ଗ୍ରୁପ୍ ହେଉଛି, ତେଣୁ ଇଏ ନିହାତି ଡିଭାଇଡ଼ କରିବ କାହାକୁ ନା ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରିବ। କିଏ? Normalizer. Therefore the order and index of NA divides the order of G. ତା ମାନେ ଇଏ କେତେ ଆମର CLA, ଯାହାକୁ ଆମେ ଏଠି ଡିଭାଇଡ଼ କରିପାରିବା କାହା ସହିତ? ଅର୍ଡ଼ର ଅଫ୍ ଜି ସହିତ। ବୁଝିହେଲା? ବହୁତ ହି ଛୋଟ ଷ୍ଟେଟମେଣ୍ଟ, 2ରୁ 3 ମାର୍କର କ୍ୱେଶ୍ଚିନ୍ ପଡ଼ିବ। କେଉଁ ୟୁନିଭର୍ସିଟିରେ କେତେ ମାର୍କ ପକାଇବ ଠିକ୍ ନାହିଁ, ବଟ୍ ଡେଫିନେଟଲି ଏ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ତାପରେ କରୋଲାରି 2 ଦେଖନ୍ତୁ, ଯେଉଁଟାକି ହେଉଛି କ୍ଲାସ୍ ଇକ୍ୱେସନ୍। କ୍ଲାସ୍ ଇକ୍ୱେସନ୍ର ମୋଷ୍ଟ ପ୍ରୋବାବଲି ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରେ, 2 ମାର୍କର ଇଏ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରିଥିବ। ଆର ଏକ୍ସପ୍ଲାନେସନ୍ ବହୁତ ରେୟାର ପଚରାଯାଏ, କିନ୍ତୁ ଆଜି ଆମେ ଷ୍ଟେଟମେଣ୍ଟ ୱିଥ୍ ଏକ୍ସପ୍ଲାନେସନ୍ ଆମେ ଆଜି ଡିସ୍କସନ୍ କରିବା ବା ବୁଝିବା। ସେ କହୁଛି କି the prove that the class equation for a finite group G, ଏଠି ସବୁକିଛି ଫାଇନାଇଟ୍ ଗ୍ରୁପକୁ ନେଇକି ହିଁ ହେଉଛି। ଆମ ପାଖରେ ଏଠି ଷ୍ଟେଟମେଣ୍ଟ କହିଲା କି କ୍ଲାସ୍ ଇକ୍ୱେସନ୍ର କି the class equation for a finite group of G, that is the order of that group, is equals to summation for A belongs to G order of CLA conjugacy classes of that element A is equals to summation A belongs to G order of G divided by normalizer of NA. So which is equals to order of this one, order of CLA, we can write this one as order of centralizer of G by center of G plus summation A not belongs to the centralizer of G order of G divided by order of NA by normalizer of A. ତ ତାର ଷ୍ଟେଟମେଣ୍ଟ ହେଉଛି ଏଇଟା, order of G is equals to last ବାଲା ଯେଉଁ ଷ୍ଟେଟମେଣ୍ଟ ଅଛି ଇଏ ହେଉଛି ଲାଷ୍ଟ ଲାଇନ୍ ବାଲା ହେଉଛି ତାର statement. Order of G is equals to order of ZG. ZG କ'ଣ? ZG ହେଉଛି ସେଣ୍ଟର ଅଫ୍ G, ଗ୍ରୁପ୍ର ସେଣ୍ଟର ରହିବ ZG plus summation A not belongs to ZG order of G by order of NA. ଦେଖନ୍ତୁ, ଏ ଯଦି ଏଠି ସେଣ୍ଟର ଅଫ୍ G ରେ ଯଦି A ରହିଯାଉଛି, ଦେନ୍ ଏଠି ଆମେ ତାକୁ ସ୍କିପ୍ କରିକି ବାକି ସବୁ ଯେତିକି ବି ସବୁ ଏଲିମେଣ୍ଟ ମାନେ ରହିବେ ସେମାନଙ୍କୁ ଏଠି କନସିଡର କରିବା, that is order of G divided by order of NA.
ଆକୁ ଆମେ ପ୍ରୁଭ୍ ମଧ୍ୟ ଏଠି କରିବା। ଦେଖନ୍ତୁ, proof: since order of G is equals to summation A belongs to G order of CLA ବା conjugacy classes of A, and group ର ଯେଉଁ ଟୋଟାଲ ଗ୍ରୁପର ଯେଉଁ ଅର୍ଡ଼ର ହେବ, ଇଏ ଆମ ପାଖରେ ଗୋଟେ ଗ୍ରୁପ୍ ଅଛି, ଏ ଗ୍ରୁପର ଯେଉଁ ଅର୍ଡ଼ର ହେବ, ଏ ଗ୍ରୁପର order G, okay, is equals to the union of conjugacy classes। ଏଇଭଳି ଭାବେ ଯେତେ ବି କଞ୍ଜୁଗେସି କ୍ଲାସେସ୍ ଆ ଭିତରେ ରହିବେ, ଠିକ୍ ଅଛି, ସେ କଞ୍ଜୁଗେସି କ୍ଲାସେସ୍ ମାନଙ୍କର ୟୁନିୟନକୁ ନେଇକି ଗ୍ରୁପର ଅର୍ଡ଼ରଟା ତିଆରି ହେଇଛି। ଓକେ, ଆଣ୍ଡ କଞ୍ଜୁଗେସି କ୍ଲାସେସ୍କୁ ଆମେ ଏଇଭଳି ଭାବେ ଏଠି ଲେଖିବା କି order of G by order of normalizer of A. Okay, that means ଏଠି ଆମେ ଏଠି କେତେ ଲେଖିପାରିବା? ଦେଖନ୍ତୁ, order of G is equals to ଗୋଟେ ଇକ୍ୱେସନ୍ ଫାଷ୍ଟ ଏଠି ମୁଁ ଦେଲି summation A belongs to G order of G by order of NA, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଏଠି ତଳେ ଏଠି କ'ଣ ଲେଖିଲି? ZG is a subgroup of G। ଆମେ ଜାଣିଛେ କି ଜି ଏଠି ରହିଲା କେତେ? ଜି ରହିଲା, ତା ଭିତରେ କେତେ ରହୁଛି ନା ଜେଡ୍ ଜି ରହୁଛି। ତେଣୁ ଜେଡ୍ ଜି କ'ଣ ହେବ ନା ଜିର ସବଗ୍ରୁପ୍ ହେବ, ଠିକ୍ ଅଛି। ତେଣୁ ଯେହେତୁ ସବଗ୍ରୁପ୍ ହେଉଛି କିଏ? ଜେଡ୍ ଜି। ଜେଡ୍ ଜି କ'ଣ ଏଠି center of G. Then for A belongs to G, ଏଠି ଦେଖନ୍ତୁ, ଯଦି ଜେଡ୍ ଜି ଏଠି କାହାର ଜିର ସବଗ୍ରୁପ୍ ହେଉଛି, ତେଣୁ ଏଠି ଦୁଇଟା ପସିବିଲିଟି ଏଠି ରହୁଛି କ'ଣ? Either A belongs to ZG, either A ସେଣ୍ଟରରେ ରହିବ ଅର୍ ସେଣ୍ଟରରେ ରହିବନି। ଇଏ ଦୁଇଟା କେସେସ୍ ଏଠି ଆସିଯାଉଛି। ଯେଉଁ ଏଲିମେଣ୍ଟ ରହିବେ ସେ ଆଇଦର ଏଠି ସେଣ୍ଟର ରହିବ, ନହେଲେ ସେଣ୍ଟରରେ ରହିବନି। ଇଏ ଦୁଇଟା ପସିବିଲିଟି ଏଠି ଆସୁଛି। That means କି order of G is equals to summation A belongs to ZG order of G by order of NA plus summation A belongs to ZG order of G by order of NA। ତାମାନେ ଯେଉଁ ଟୋଟାଲ ଗ୍ରୁପର ଅର୍ଡ଼ର ହେବ, ସେ ସେଣ୍ଟରରେ ରହୁ ବା ତାକୁ ଛାଡ଼ିକି ରହୁ, ଦୁଇଟାଙ୍କର ମିଶିକି ସେ ସବୁ ଗ୍ରୁପର ଅର୍ଡ଼ର ସହିତ ଇକ୍ୱାଲ୍ ହେବେ। ଆକୁ ମୁଁ ଦେଲି ସେକେଣ୍ଡ ଷ୍ଟେଟମେଣ୍ଟ, ଠିକ୍ ଅଛି। ଆକୁ ମୁଁ କ'ଣ ଦେଲି? ସେକେଣ୍ଡ ଷ୍ଟେଟମେଣ୍ଟ ଦେଲି। ଥାର୍ଡ଼ ଷ୍ଟେଟମେଣ୍ଟରେ ମୁଁ ଏଠି କନସିଡର କରିବି କ'ଣ ନା summation A belongs to ZG order of G by order of NA, ଆକୁ ଦେଲି equation number 3. And this order of NA, this normalizer ଯଦି ଏଠି ଜି ସହିତ ଇକ୍ୱାଲ୍ ହେଉଛି, ଓକେ, ତାହେଲେ ନିଶ୍ଚିନ୍ତ ସେଠି ଏଟା କାହା ଭିତରେ ରହିଥିବ? ସେଣ୍ଟ୍ରାଲାଇଜର ଭିତରେ ରହିଥିବ ବା ସେଣ୍ଟରରେ ରହିଥିବ ଗ୍ରୁପର, ଠିକ୍ ଅଛି। ଯଦି order of normalizer ଯଦି ଜି ସହିତ ଇକ୍ୱାଲ୍ ହେଇଯାଉଛି, ତାହେଲେ ସେଣ୍ଟରରେ ରହିବ କିଏ? ଏ ରହିବ। ଓକେ, ଯାହାକୁ ମୁଁ ଇକ୍ୱେସନ୍ ନମ୍ବର 4 ଦେଲି। ତେଣୁ ବର୍ତ୍ତମାନ ଏଠି କ'ଣ କରିବି? ଇକ୍ୱେସନ୍ 4ରେ ଆମେ ଯେଉଁ ଏଠି ଆଜ୍ୟୁମ୍ କଲେ କି ଯଦି ଏଟା ସେଣ୍ଟରରେ ରହୁଛି, ତାହେଲେ NA is equal to G ସହିତ ସମାନ ହେବ ବା order of NA is equal to G ସହିତ ସମାନ ହେବ। ଇଏ ଯେଉଁ ଫୋର୍ ଲାଇନ୍କୁ ମୁଁ ଏଠି ୟୁଜ୍ କରିବି କେଉଁଠି? ଇକ୍ୱେସନ୍ ନମ୍ବର 3ରେ। ଇକ୍ୱେସନ୍ ନମ୍ବର 3ରେ କେଉଁଠି ନା ଅର୍ଡ଼ର ଅଫ୍ ଏନ୍ ଏ ଯେଉଁଠି ଲେଖା ହେଇଛି, ସେଠି ମୁଁ ଏଠି ୟୁଜ୍ କରିବି କେତେ? ଜି ଏଠି ୟୁଜ୍ କରିବି, ଠିକ୍ ଅଛି। Substitute the value in equation number 3, that is summation A belongs to ZG order of G by order of NA, ଯାହାକୁ ମୁଁ ଏଠି ଲେଖିପାରିବି summation A belongs to ZG order of G by order of G। Order of NA ଜାଗାରେ ମୁଁ ଏଠି କେତେ ଲେଖିପାରିବି? Order of G ଏଠି ଲେଖିପାରିବି। ଓକେ, କାହିଁକି ଏଠି ଇକ୍ୱେସନ୍ ନମ୍ବର 4ରେ ଆମେ କନସିଡର କରିଛେ ଯଦି ଏଲିମେଣ୍ଟ ଏଠି ସେଣ୍ଟରରେ ରହୁଛି, ତାହେଲେ ନର୍ମାଲାଇଜର ଗ୍ରୁପର ଅର୍ଡ଼ର ସହିତ ସମାନ ହେବ। ଓକେ, ଯାହାକୁ ମୁଁ ଏଠି ଇକ୍ୱେସନ୍ ନମ୍ବର 3ରେ ଏଠି ୟୁଜ୍ କଲି, ସୋ that କି ଏଠି କେତେ ଆସିଗଲା? ଆର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। 1 କେତେ ଟାଇମ୍ ହେବ? ଜେଡ୍ ଜି ଟାଇମ୍ସ 1 ହେବ, କାରଣ ସମେସନ୍ ଏଠି କ'ଣ ଦେଇଛି? Summation A belongs to ZG, ଏଠି ଆର ଭ୍ୟାଲୁ ତ ହେଇଯିବ 1। ଇଏ କେତେ ଟାଇମ୍ସ ନା ZG times, order of ZG times। ତ substitute the value of equation 5। ଯଦି ଇକ୍ୱେସନ୍ 5କୁ ମୁଁ ଏଠି ସବଷ୍ଟିଚ୍ୟୁଟ୍ କରୁଛି, ତାହେଲେ ଏଠି ମୁଁ କ'ଣ କ୍ଲିୟର ପାଇବି କି order of G is equals to order of ZA plus A summation A belongs to G order of G by order of NA। ତାମାନେ ଦେଖନ୍ତୁ, ଏଠି ଯେଉଁ ଇଏ ଲାଇନ୍ଟା ଅଛି, ଇଏ ଯେଉଁ ଲାଇନ୍ଟା ଆମର ରହିଲା, ଇଏ କ'ଣ ହେଲା? ଇଏ ଲାଇନ୍ଟା ଏଠି ଆମେ ଯେଉଁ ଉପରେ ଆଜୁମ୍ କରିଥିଲେ, ଇଏ ଲାଇନ୍ଟା ଠିକ୍ ଅଛି। ଦେଖନ୍ତୁ, ଇଏ କାହା ସହିତ ଏଠି ମୁଁ ଏଠି ତା ଜାଗାରେ କେତେ ଲେଖିଲି ନା ଅର୍ଡ଼ର ଅଫ୍ ଜେଡ୍ ଏ ଏଠି ଲେଖିଲି। ଆର୍ ଭ୍ୟାଲୁ ଦେଖନ୍ତୁ, ଆର୍ ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା। ଇଏ କେତେ ଟାଇମ୍ ହେଇଗଲା? ଜେଡ୍ ଜି ଟାଇମ୍ସ 1 ହେଇଗଲା। ତ ମୁଁ ଏ ଟୋଟାଲ୍ ଏରିଆ, ଏଇ ଯେଉଁ ଏରିଆ ଅଛି, ଏଠି ଲେଖିଦେଲି order of ZG plus summation a not belongs to ZG order of G by order of NA. Okay. So ଇଏ ରହିଲା କ୍ଲାସ୍ ଇକ୍ୱେସନ୍ର ଷ୍ଟେଟମେଣ୍ଟ, ଯାହାକୁ ଆମେ ଏବେ ପ୍ରୁଭ୍ କଲେ। So this is the completion of the proof of class equation. Okay, fine. Next lecture ଏଠି ଡିସ୍କସନ୍ କରିବା theorem number 2. The center of P group is non-trivial, or ଏଠି order of G is equal to P to the power n, then order of ZG is greater than 1. Or ଏଠି question number 3 ରେ ଲେଖିପାରିବା order of G is equal to P to the power n, then ZG must be non-identity. Next lecture ରେ ୟାକୁ ଆମେ ଡିସ୍କସନ୍ କରିବା।